ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖୁସି ଖବର। ଫାଇନାଲି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ଭତ୍ତା ବା ଦରମା ଘୋଷଣା କରିଛନ୍ତି, ତ କେଉଁ ବିଭାଗକୁ କେତେ ଟଙ୍କା, I mean କିଏ କେତେ ଟଙ୍କା ପାଉଥିଲେ, ତାର ସାଲେରୀ ସ୍ଲିପ୍ ମଧ୍ୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର୍ ମୁଁ ଆପଣଙ୍କୁ ଗୋଟି ଗୋଟି ପଢ଼ି ଜଣେଇବି। ତା ସହିତ ଆପଣମାନେ ଦେଖିପାରୁଥିବେ monthly distribution of pensions and ଆପଣଙ୍କର ଭତ୍ତା ଯେଉଁଟା କିଏ କେତେ ପାଉଥିଲେ, ସବୁକିଛି ଏଇଠି ଡିଟେଲ୍ ଅଛି, ଆମେ ତାହା ମଧ୍ୟ ଜାଣିବା। ତା ସହିତ ହେଲ୍ଥ ୱାର୍କରମାନଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ରହିଛି ଅପଡ଼େଟ୍, ଆମେ ଜାଣିବା। ତ ତା ସହିତ ଆମେ ଜାଣିବା ପ୍ରାଇମେରୀ ଶିକ୍ଷକଙ୍କ କଥା। ଯଦି ଆମେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଆଣ୍ଡ ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଅପଡ଼େଟ୍ ପାଇପାରିବା, ଯେପରି ମଧୁବାବୁ ପେନ୍ସନ୍ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ଆଶା ଦିଦିମାନଙ୍କର ଦରମା ବୃଦ୍ଧି କଥା କୁହନ୍ତୁ, ଜୁନିୟର ଟିଚର ସ୍କେମାଟିକ୍ ବା ଜୁନିୟର ଟିଚର ବା କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ ତାଙ୍କ ପାଇଁ ମଧ୍ୟ ଖବର ରହିଛି, ଅଙ୍ଗନବାଡ଼ି, MBK, CRP, ଗାଁ ସାଥି କିଏ କେତେ ପାଉଥିଲେ, ଏବେ କେତେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ଘୋଷଣା କରିଛନ୍ତି, ତାର ଅଫିସିଆଲ ଲେଟର ଆସିନଥିଲା, ବର୍ତ୍ତମାନ ଆପଣଙ୍କ ଆଗକୁ ଅଫିସିଆଲ ଲେଟର ଆସିଛି। ସେ ଅଫିସିଆଲ ଲେଟର ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ପଢ଼ି ଶୁଣେଇବି ଆଣ୍ଡ ଆପଣମାନେ ଜାଣିପାରିବେ ଯେ କାହାର କେତେ ଦରମା ବଢ଼ିଲା। ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ, କାରଣ ସବୁବେଳେ ଆମେ ଜେନ୍ୟୁନ୍ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଇଥାଉ। କାଇଣ୍ଡଲି ବା ଦୟାକରି ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଯେ ଗତକାଲି ଆନାଉନ୍ସମେଣ୍ଟ ହେଇଥିଲା, ଆମ ପାଖରେ ଅଫିସିଆଲି ଲେଟର୍ ନଥିଲା, ଆମ ଅଫିସିଆଲି ଲେଟର୍ ଆସିଗଲା। ଆପଣମାନେ ଦେଖିପାରୁଥିବେ ଗତକାଲି 10/2/2024ରେ ଆନାଉନ୍ସମେଣ୍ଟ ହେଇଛି। ଦେଖିପାରୁଥିବେ Government of Odisha, Department of Social Security and Employment of Persons with Disabilities। ତ ଆପଣ ଲେଟର୍ ନମ୍ବର ଦେଖିପାରୁଥିବେ, ଫ୍ରମ୍ କେଉଁଠି ଆସିଛି, ବିଷ୍ଣୁପଦ ସେଠୀ IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଯାଇଛି ନା ଟୁ ଅଲ୍ କଲେକ୍ଟର, ସମସ୍ତ କଲେକ୍ଟର ପାଖକୁ ଯାଇଛି, ଯେମିତିକି BMC କଥା କୁହନ୍ତୁ, CMC, BEMC, SMC and RMC। ତ କ'ଣ ରହିଛି ସବଜେକ୍ଟ ଆପଣ ଦେଖିପାରୁଥିବେ। ସବଜେକ୍ଟ ଆପଣଙ୍କର ରହିଛି enhancement of monthly pensions amount under the social security। Social security ଅଣ୍ଡରରେ ଯେତେ ବି ଅଛନ୍ତି ସେ ସମସ୍ତଙ୍କର ଆପଣଙ୍କର ପେନସନ୍ସ ବଢ଼ିଯିବ। ତ ବହୁତ ସାରା ଅଛି, ଆମେ ଆକୁ ପଢ଼ିବାନି, ଆମେ ଯଦି ଡାଇରେକ୍ଟ ଦେଖିବା ତ ଆପଣଙ୍କର କେତେ ତାରିଖଠୁ ଆପଣଙ୍କର ଦରମା ଲାଗୁ ହେବ। ତା ସହିତ MBPCY beneficiaries between ଆପଣ 20/2/2000 ଦେଖିବେ 20/2/2024 and 25/2/2024, positively only for this month। ଆପଣଙ୍କ ଏଇ ମନ୍ଥରେ ହିଁ ଆପଣ ପାଇପାରିବେ, ଯେମିତି ଲେଖା ହେଇଛି 20 ତାରିଖ 25 ତାରିଖ ଏଇ ଭିତରେ ହିଁ ଆପଣଙ୍କର ସାଲେରୀ ବା ଆପଣଙ୍କର ଯେଉଁ ଭତ୍ତା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଦେଖିପାରୁଥିବେ, ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଅଫିସିଆଲି ସିଗ୍ନେଚର ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ 10/2/2024ରେ। ଏଇଟା କୌଣସି ଫେକ୍ ନୁହଁ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ଜେନୁଇନ୍ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ଦେଇଥାଏ। ଆପଣଙ୍କୁ ବାରମ୍ବାର କହିକି ଆସିଥିଲା ଟଙ୍କା ବଢ଼ିବ, ଭତ୍ତା ବଢ଼ିବ, ତ ଫାଇନାଲି ଆପଣଙ୍କୁ ବଢ଼ିଲା। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଯଦି ଦେଖିବା ମନ୍ଥଲି ଡିଷ୍ଟର୍ବାନ୍ସ ଅଫ୍ ପେନସନ୍ସ ଦେଖିବା, ଆପଣଙ୍କର MBPCY ସ୍କିମ୍ରେ ଆପଣ ସ୍କିମ୍ ନମ୍ବର ଦେଖିପାରୁଥିବେ। ଯେଉଁମାନେ ଓଲ୍ଡ ପେନସନ୍ ଓଲ୍ଡ ଏଜ୍ରେ 500 ପାଉଥିଲେ, ଏବେ 1000 ପାଇବେ। ପେନସନ୍ ପୂର୍ବରୁ ପାଉଥିଲେ, ଏଇଟା ବର୍ତ୍ତମାନ ରିଭାଇଜ୍ ହେଇକି 1000 ପାଇବେ। ଯେଉଁମାନେ 700 ପାଉଥିଲେ 1200 ପାଇବେ। ଯେଉଁମାନେ 500 ପାଉଥିଲେ 1000 ପାଇବେ। ଏଇଟା ଡିଜାବିଲିଟି ଅନୁସାରେ, ଓକେ, ବୟସ ଅନୁସାରେ। ଠିକ୍ ସେମିତି ଡିଜାବିଲିଟି ଆପଣ ଦେଖିବା, MBPDP 900 ପାଉଥିଲେ, ଏବେ 1400 ପାଇବେ। ଠିକ୍ ସେ ୱିଡୋ MBPW widow age ଯେଉଁମାନେ 500 ପାଉଥିଲେ 1000 ପାଇବେ। ଠିକ୍ ସେମିତି କ୍ୟୁର୍ଡ ଲେପ୍ରୋସି, ଯେଉଁମାନେ କୁଷ୍ଠ ରୋଗର ଆକ୍ରାନ୍ତ ସେମାନେ 500 ପାଉଥିଲେ, ଏବେ 1000 ପାଇବେ। ଠିକ୍ ସେମିତି ଯେ ଏଡ୍ସ ଆଫେକ୍ଟେଡ଼ ବ୍ୟକ୍ତି ଯେଉଁ 500 ପାଉଥିଲେ ଏବେ 1000 ପାଇବେ। ଠିକ୍ ସେମିତି ଅନମ୍ୟାରିଡ୍ ଓମେନ୍ ଯେଉଁମାନେ 500 ପାଉଥିଲେ ଏବେ 1000 ପାଇବେ। ଠିକ୍ ସେମିତି ଯେ ଡିଭୋର୍ସ ଓମେନ୍ କଥା ଦେଖିବା, ସେମାନେ 500 ପାଉଥିଲେ, ତ 500 ପାଉଥିଲେ ଏବେ 1000 ପାଇବେ। ଠିକ୍ ସେମିତି ଯିଏ ଟ୍ରାନ୍ସଜେଣ୍ଡର କଥା ଦେଖିବା, ଆମେ 500 ପାଉଥିଲେ ଏବେ 1000 ପାଇବେ। ଠିକ୍ ସେମିତି କୋଭିଡ଼ ଡିଜିଜ୍ରେ ଆକ୍ରାନ୍ତ ଥିବା ବ୍ୟକ୍ତି ଏବେ 500 ପାଉଥିଲେ ଆଣ୍ଡ 1000 ପାଇବେ। ଠିକ୍ ସେମିତି ୱିଡୋ କୋଭିଡ଼ ଡିଜିଜ୍ 500 ପାଉଥିଲେ 1000 ପାଇବେ। And monthly disbursement of pensions under NSFP, ଆପଣଙ୍କ NSFP ଅଣ୍ଡରରେ ଯେଉଁ ପାଉଥିଲେ ଦରମା ଆପଣଙ୍କର 500 ପାଉଥିଲେ 1000 ପାଇବେ, 700 ପାଉଥିଲେ 1200 ପାଇବେ, 500 ପାଉଥିଲେ 1000, 700 ପାଉଥିଲେ 1200, 900 ପାଉଥିଲେ 1400। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କେତେ ପାଉଥିଲେ, ବର୍ତ୍ତମାନ କେତେ ବଢ଼ିଗଲା ସାଲେରୀ। ଠିକ୍ ସେମିତି ଆମେ ହେଲ୍ଥ ୱାର୍କର କଥା ବହୁତ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟରେ ବି ଆପଣ ଦେଖିପାରୁଥିବେ 9/2/2024ର ଗୋଟେ ଲେଟର୍ ଅଛି। ଲେଟର୍ ନମ୍ବର ପଡ଼ିଛି Government of Odisha Health and Family Welfare ଡିପାର୍ଟମେଣ୍ଟର ରହିଛି, ଯାହାକି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା Group B, Group C, Group D ପୋଷ୍ଟକୁ, Group B, Group C, Group D ପୋଷ୍ଟକୁ ଏ ସବୁକୁ କଣ୍ଟ୍ରାକ୍ଚୁଆଲ ଉଠାଇ ଦିଆଗଲା।
ଏଗୁଡ଼ିକ ସବୁ ରେଗୁଲାର ବେସିସ୍ କରାଗଲା। ଆପଣମାନେ ଦେଖିପାରୁଥିବେ କେଉଁମାନେ ଉପକୃତ ହେବେ। ଆପଣମାନେ ଦେଖିପାରୁଥିବେ, ନର୍ସିଂ ଅଫିସର ଉପକୃତ ହେଲେ, pharmacist, laboratory technician, radiographer, MPHW and MPSW। ତ ସମସ୍ତେ ଆପଣଙ୍କର ମାନେ କୃତକାର୍ଯ୍ୟ ହେଲେ, ଯାହାକି ଏମାନେ ସମସ୍ତଙ୍କ ରେଗୁଲାର ହେଇଗଲା। ଲେଟର୍ ଆସିଛି, ଆପଣ ମୁଁ ଦେଖାଇ ଦେଉଛି, ସମସ୍ତଙ୍କ ରେଗୁଲାର ହେଇଗଲା। ଠିକ୍ ସେମିତି ଆପଣମାନେ ଦେଖିପାରୁଥିବେ, ଯଦି ଆମେ ଦେଖିବା ଲେଟର୍ ନମ୍ବର, ଆପଣ ସାଇନ୍ ହେଇଛି, ଆପଣ ଦେଖନ୍ତୁ, ଏଥିରେ କୌଣସି ମିଥ୍ୟା ନାହିଁ। ଯଦି ଆମେ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଆଶା, ଅଙ୍ଗନବାଡି ଦିଦି, ସମସ୍ତଙ୍କ ବାବଦରେ ଆମେ ପ୍ରଥମେ ଦେଖିଦେଉ। ଅଙ୍ଗନବାଡି ଦିଦି ଆମେ ଦେଖନ୍ତୁ, ଆପଣ ଅଙ୍ଗନବାଡି ଦିଦି ମାନ୍ୟବର 5T ସଚିବଙ୍କୁ ମିଟ୍ କରିଥିଲେ। ଆପଣମାନେ ଦେଖିପାରୁଥିବେ, ମାନ୍ୟବର 5T ସଚିବ ଅଛନ୍ତି। ଏମାନଙ୍କୁ ବି ପ୍ରତିଶ୍ରୁତି ମିଳିଛି ଏମାନଙ୍କର ଦରମା ବୃଦ୍ଧି ପାଇଁ। ଯାହା ଡିମାଣ୍ଡ ଅଛି ୟାଙ୍କର 25,000 ଟଙ୍କା, କିନ୍ତୁ 25,000 ହେବ କି 15,000 ହେବ ସେଇଟା ତ ସମୟ କହିବ। କିନ୍ତୁ ଫାଇନାଲି ତାଙ୍କୁ ପଜିଟିଭ୍ ଆସୁରାନ୍ସ ମିଳିଛି। ଠିକ୍ ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ବା 5T ଅଧ୍ୟକ୍ଷ ଜିଲ୍ଲା ଭିତ୍ତିକ ଗସ୍ତ କରି ବିଭିନ୍ନ ଆନାଉନ୍ସମେଣ୍ଟ କରୁଥିଲେ ଆଣ୍ଡ ଆସ୍ତେ ଆସ୍ତେ ତାହା କାର୍ଯ୍ୟରେ ପରିଣତ ହେବାଯାଉଛି। ଠିକ୍ ସେମିତି ଆମେ ଯଦି ଦେଖିବା, ଅଙ୍ଗନବାଡି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଭିନ୍ନ ଡିମାଣ୍ଡ ଥିଲା ଆଣ୍ଡ ତାହାକୁ ମଧ୍ୟ ଫୁଲଫିଲ୍ କରିବା ପାଇଁ ଆପଣଙ୍କର ସଂଘ ପ୍ରଚେଷ୍ଟା କରିଥିଲେ। ଆଣ୍ଡ ମୁଁ ବାରମ୍ବାର ଆପଣଙ୍କୁ ବି ପ୍ରତିଶ୍ରୁତି ଦେଇ ଆସିଥିଲି ଯେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦରମା ବଢ଼ିବ। ବିଶ୍ୱାସ ରଖନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଉପରେ। ନିଶ୍ଚିନ୍ତ ଭାବରେ ଯଦି ପ୍ରଥମ କରି ଏବେ ବି ଆସୁଛନ୍ତି, ଦରମା ଆସିବା ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କାଇଣ୍ଡଲି ଆପଣ ଟିକେ ସବସ୍କ୍ରାଇବ୍ କରିକି ସେ ବେଲ୍ ବଟନ୍ଟାକୁ ଆପଣ ଦାବି ଦିଅନ୍ତୁ, ଯାହାଫଳରେ ପ୍ରତି ମୁହୂର୍ତ୍ତର ଆମ ଇନଫର୍ମେସନ୍ ଆପଣ ପାଇପାରିବେ। ଦେଖିପାରୁଥିବେ, ମାନ୍ୟବର 5T ଅଧ୍ୟକ୍ଷଙ୍କୁ ମଧ୍ୟ ଅଙ୍ଗନବାଡି ଦିଦିମାନେ ମିଟ୍ କରିଛନ୍ତି। ଠିକ୍ ସେମିତି ଆମେ ଯଦି ଦେଖିବା, ଆଶା କର୍ମୀ, ଆଶା ଦିଦିମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଆଶା ଦିଦିମାନେ ମଧ୍ୟ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବା 5T ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆଣ୍ଡ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ଯେ ସେମାନଙ୍କର ମାସିକ ଆପଣଙ୍କର ଯାହା ସେମାନେ ଡିମାଣ୍ଡ କରିଥିଲେ 18,000 ଟଙ୍କା, ତା ସହିତ ସେମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ 50,000 ଥିଲା ସେଟା ଆପଣଙ୍କର 2 ଲକ୍ଷ ହେବ। ତା ସହିତ ବୟସ, ତାଙ୍କର ରିଟାୟାରମେଣ୍ଟ ବୟସ ଯେଉଁ 62 ବର୍ଷ ଥିଲା, ବର୍ତ୍ତମାନ ସେଇଟା 65 ବର୍ଷ ହେବ। ତ ନିଶ୍ଚିତ ଭାବରେ 3 ବର୍ଷ ବଢ଼ିଛି। ସବୁଠାରୁ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ ଆଜିର ଦିନରେ। ତ ମୋର ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବା 80,000 ଉର୍ଦ୍ଧ୍ୱ ଆଶା ଦିଦିମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ, ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଆମେ ଯାହା ବି ଭିଡ଼ିଓ ଆପଣଙ୍କ ରିଲେଟେଡ଼୍ ପକାଇବୁ, ସବୁକିଛି ଆପଣ ଆଗେ ଦେଖିପାରିବେ। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସବୁଠୁ ଖୁସିର କଥା ଯେ ଆଉ 2ରୁ 3 ଦିନ ଭିତରେ କିମ୍ବା ଏଇ ୱିକ୍ ଭିତରେ ହିଁ ଆପଣଙ୍କର ସାଲେରୀ ବଢ଼ିବ। ଯଦି ଦେଖିବା, ଆସନ୍ତା 20ରୁ 25 ତାରିଖ ଭିତରେ ଆପଣଙ୍କର ଟଙ୍କା ଡିପୋଜିଟ୍ ହେବ ଆପଣ ଆକାଉଣ୍ଟରେ। ଯେଉଁମାନଙ୍କର ଟଙ୍କା ବଢ଼ିଲା, ମୁଁ ଦେଖିଲି କେଉଁମାନେ କେତେ ପାଇବେ। ଫେବୃଆରୀ 20-25 ମଧ୍ୟରେ ମିଳିବ ବାର୍ଷିକ ଟଙ୍କା। ଠିକ୍ ବଢ଼ିଲା ଭତ୍ତା, ହସ ଖେଳିଲେ ଆପଣ ମଧୁବାବୁ ପେନ୍ସନ୍ ଯୋଜନା। ତ ମୁଁ ସବୁକିଛି ଆପଣଙ୍କୁ ଦେଖେଇଦେଲି, କିନ୍ତୁ ବର୍ତ୍ତମାନ ବାକି ରହିଲେ କିଏ? ଟିଚରମାନଙ୍କ କଥା। ଆପଣମାନେ ଦେଖିପାରୁଥିବେ, ଧନ୍ୟବାଦ ଦେଲେ ନବୀନ ବାବୁଙ୍କୁ, ଦରମା ବୃଦ୍ଧି ହେଲା। ତ ନିଶ୍ଚୟ ଯାହା ଡିମାଣ୍ଡ ଥିଲା ଅଙ୍ଗନବାଡି ଦିଦିମାନଙ୍କର, ଠିକ୍ ସେମିତି ଆଶା ଦିଦିମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଫେବୃଆରୀରେ ନୂଆ ଦରମା ଲାଗୁ ହେବ। ନିଶ୍ଚିତ ଭାବରେ ଆମେ ସବୁବେଳେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ। ତ ବର୍ତ୍ତମାନ ଶିକ୍ଷକମାନଙ୍କ ଯେଉଁମାନେ ଜେଟିସି କଥା ଟିକେ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଶିକ୍ଷକ ସଂଘ ତରଫରୁ ଗୋଟେ ଫଟୋ ରହିଛି, ଯେ କି "A team working continuously for the greatest interest of teachers." ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଟିମ୍ ସବୁବେଳେ ଜାଗ୍ରତ ରହିଛନ୍ତି ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷକୁ ବାରମ୍ବାର ମିଟ୍ କରିଛନ୍ତି। ଆଣ୍ଡ ଯାହା ଇନଫର୍ମେସନ୍ ଅଛି ମୁଁ କହୁଛି, ଯାହା ବି ଡିମାଣ୍ଡ ଥିଲା ପ୍ରାଥମିକ ଶିକ୍ଷକ ସଂଘର, ସେମାନେ ଫୁଲଫିଲ୍ କରିବେ। ଯେଉଁ 4200 ଗ୍ରେଡ୍ ପେ ଥିଲା, ତ ନିଶ୍ଚିତ ଭାବରେ 4200 ଗ୍ରେଡ୍ ପେ ବହୁତ ଶୀଘ୍ର ଫୁଲଫିଲ୍ ହେବ। ତା ସହିତ ସେମାନଙ୍କର ଯେଉଁ ରେଗୁଲାର, ଯେବେଠୁ ରେଗୁଲାର ହେବ ସେବେଠୁ ଆପଣଙ୍କ 2800 ଗ୍ରେଡ୍ ପେ ଯେଉଁ ଡିମାଣ୍ଡ ଅଛି, ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି, ତା ମଧ୍ୟ ବହୁତ ଶୀଘ୍ର ଲାଗୁ ହେବ। କିନ୍ତୁ ଜେଟିଏସ୍ ଯେଉଁମାନେ ଅଛନ୍ତି, ଏଥର ଯେଉଁ ଜେଟିଏସ୍ ଯେଉଁମାନେ ଜୁନିୟର ଟିଚର ସ୍କେମାଟିକ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣଙ୍କ ସାଲେରୀ 13,000, 11,000 ସମଥିଙ୍ଗ। ଦେଖନ୍ତୁ, ଏଠି ବହୁତ ସାରା ବ୍ୟକ୍ତି ବିଭିନ୍ନ ପ୍ରଶ୍ନ ଉଠେ, ମୁଁ ଏଠି କ୍ଲିୟର କରିବା ପାଇଁ ଚାହୁଁଛି। 11,000 ଟଙ୍କା, 11,100 ଟଙ୍କା, ଏଇଟା ହେଉଛି ଆପଣଙ୍କର ଇପିଏଫ୍କୁ ଛାଡ଼ିକି। ଇପିଏଫ୍ ଆପଣଙ୍କ 2000। ଓକେ, ଟୋଟାଲି ଆପଣଙ୍କର ବର୍ତ୍ତମାନ 13,100 ଟଙ୍କା ସାଲେରୀ ଅଛି। ବର୍ତ୍ତମାନ ଏଇଟା ବଢ଼ିବ, ବଢ଼ିକି ଆପଣଙ୍କୁ ହେବ 16,000ରୁ 18,000। ଏଇଟା ଲେଖିକି ରଖିଥାନ୍ତୁ, ଆପଣ ସମୟ ଆସିଲେ ଜାଣିପାରିବେ। ବହୁତ ମହାଜ୍ଞାନୀ ମହାଗୁଣୀ ଅଛନ୍ତି, ଆଉ ସେମାନେ ତ ବହୁତ ସାରା କଥା କହିବେ ଯେ ଆପଣମାନଙ୍କ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ପଳାନ୍ତୁ, ଆପଣମାନଙ୍କୁ ନେଇ ଆମ ଚ୍ୟାନେଲ୍ ନୁହଁ। ଓକେ, ତ ନିଶ୍ଚୟ ଭାବରେ ଆପଣମାନଙ୍କ 16,000ରୁ 18,000, ଯେଉଁମାନେ ନୂଆ କରି ଜେଟିଏସ୍ରେ ରିକ୍ରୁଟମେଣ୍ଟ ହେବେ, 16,000ରୁ 18,000 ଟଙ୍କା ଆପଣ ପାଇବେ। ଏଇଟା ଲେଖିକି ରଖନ୍ତୁ ଯେ କି ଆପଣଙ୍କ ସାଲେରୀ ବଢ଼ିଛି। ଠିକ୍ ସେମିତି ଯଦି ଯେଉଁମାନେ ରେଗୁଲାର ହେବେ, ଯେଉଁ ମୋର ପ୍ରାଥମିକ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁ ରେଗୁଲାର ହେବେ, ଆପଣଙ୍କ ଷ୍ଟାର୍ଟିଂରୁ ଆପଣ ଯେଉଁ 2800 ଗ୍ରେଡ୍ ପେ କଥା କହୁଛନ୍ତି, ତ ସେଟା ଲାଗୁ ହେବ। ଆଣ୍ଡ ଚାକିରି କରିବାର ପୁଣି 10 ବର୍ଷ ପରେ କିମ୍ବା 5 ବର୍ଷ ପରେ ଆପଣଙ୍କର 4200 ଗ୍ରେଡ୍ ପେ। ଟିକେ କନଫ୍ୟୁଜନ୍ ଅଛି, ତ ସରକାର ଯେତେ ଶୀଘ୍ର ଏଇଟା କ୍ଲିୟର କରିଦେବେ। କିନ୍ତୁ ନିଶ୍ଚିତ ଭାବରେ ଗ୍ରେଡ୍ ପେରେ ପରିବର୍ତ୍ତନ ହେବ। ଆପଣ ଯେଉଁ ଡିମାଣ୍ଡ କରିଛନ୍ତି 2800 ଗ୍ରେଡ୍ ପେ, ତା ସହିତ 4200 ଗ୍ରେଡ୍ ପେ ନିଶ୍ଚିତ ଭାବରେ ଡିମାଣ୍ଡ ହେବ। କିନ୍ତୁ କେତେ ବର୍ଷ ଅନ୍ତରରେ ଡିମାଣ୍ଡ ମାନେ ଲାଗୁ ହେବ, ସେଇଟା ସ୍ଥିର କରାଯାଇ ନାହିଁ। କିନ୍ତୁ ସମୟ ଆସିଲେ ଆପଣମାନେ ସମସ୍ତେ ଜାଣିନେବେ। କିନ୍ତୁ ଯାହା ଅପଡ଼େଟ୍ ସୂଚନା ଅଛି ଯେ କି ଯେବେଠୁ ଆପଣଙ୍କ ଯେଉଁ ରେଗୁଲାର ହେଲା, ରେଗୁଲାରର ଆପଣଙ୍କର 5 ବର୍ଷ ଭିତରେ ଆପଣଙ୍କର 2800 ଗ୍ରେଡ୍ ପେ ଆଣ୍ଡ 10 ବର୍ଷ ଭିତରେ ଆପଣଙ୍କର 4200 ଗ୍ରେଡ୍ ପେ। କିନ୍ତୁ ଏହା ପ୍ରାଥମିକ ଶିକ୍ଷକ ସଂଘ ମାନିନାହାନ୍ତି, ଯେଉଁମାନେ ଅଜେଟା ଅଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି ଯେବେ ରେଗୁଲାର ହେଲା ସେବେଠୁ ଆପଣଙ୍କର 2800 ଗ୍ରେଡ୍ ପେ ଆଣ୍ଡ ତାର 5 ବର୍ଷ ପରେ ଆପଣଙ୍କର 4200 ଗ୍ରେଡ୍ ପେ। ସବୁଠୁ ବଢ଼ିଆ ପଦକ୍ଷେପ ସେମାନଙ୍କ ତରଫରୁ ରହିଛି। କିନ୍ତୁ ସରକାର କ'ଣ ଶୁଣିବେ ସେଇଟା ଅପେକ୍ଷା। ଯଦି ଓଡ଼ିଶାରେ ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଉଛି, ତାହେଲେ ପ୍ରାଥମିକ ଶିକ୍ଷକ ସଂଘ କାହିଁକି ବାଦ ପଡ଼ିବେ? ତ ନିଶ୍ଚୟ ସବୁଠୁ ଗୋଟେ ବଡ଼ ଦୁଃଖର କଥା। ଆମେ ବି ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷଙ୍କୁ, ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ସଂଘର ଦୁଃଖ ଦୂର କରନ୍ତୁ। ତ ଯାହାକି ଆପଣଙ୍କର ଯାହା ଥିଲା, ମୁଁ ଆପଣଙ୍କୁ ଅପଡ଼େଟ୍ ସୂଚନା ଜଣାଇଦେଲି ଯେ ସମସ୍ତଙ୍କ ପାଇଁ ଖୁସି ଖବର। ଠିକ୍ ସେମିତି ମିଶନ ଶକ୍ତି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏ ଭିଡ଼ିଓଟି ବହୁତ ବଡ଼ ହେଇଗଲା, ନେକ୍ସଟ ଭିଡ଼ିଓରେ ଆମେ ଆଣିବୁ। ତ ଫାଇନାଲି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ 19,000 କୋଟି ଟଙ୍କା, ଠିକ୍ ସେମିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ 24,000 କୋଟି ଟଙ୍କା, ବହୁତ ଟଙ୍କା ସ୍ୟାଙ୍କସନ୍ ହେଇଛି। ତ ଏଇଠି କେଉଁଠି ନା ଇଣ୍ଡିକେଟ୍ କରୁଛି ଆପଣମାନଙ୍କ ବିଭାଗରେ ଯେତେ ବି ଯାହା ବି ଲାକୁନା ଥିଲା, I mean demerits ଥିଲା, ଏସବୁ ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। ସବୁଠୁ ଗୋଟେ ବଡ଼ ଖୁସି ଖବର ଯେ କି ଆପଣଙ୍କର ଜେଟିଏସ୍ ସ୍କେମାଟିକ୍ ମାନଙ୍କର ଦରମା ବଢ଼ିବା ସହିତ ଆପଣଙ୍କର 16ରୁ 18 ହଜାର ଟଙ୍କା, ଜେଟିଏସ୍ ସ୍କେମାଟିକ୍ ଯେଉଁମାନେ ନୂଆ କରି ବର୍ତ୍ତମାନ ଜଏନ୍ ନେବେ, ଆପଣ 16,000ରୁ 18,000 ଭିତରେ ହିଁ ଆପଣଙ୍କ ସାଲେରୀ ରହିବ। ତ ନିଶ୍ଚିତ ଭାବରେ ଏଠି ସାଲେରୀ ବଢ଼ୁଛି, କିନ୍ତୁ ଆପଣଙ୍କ ଯେଉଁ ସ୍କେମାଟିକ୍ ପିରିୟଡ଼ 6 ଇୟର୍ ଥିଲା, ହୁଏତ ସେଥିରେ କମି ନପାରେ, କିନ୍ତୁ ଆପଣଙ୍କ ସାଲେରୀ ବଢ଼ିବ। ନିଶ୍ଚିତ ଭାବରେ ସମସ୍ତ ପାଇଁ ନେଇ ଆସିଥିଲି ସୁନ୍ଦର ଇନଫର୍ମେସନ୍ଟି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ଆମେ ଚ୍ୟାନେଲ୍ ସବୁବେଳେ ଆପଣଙ୍କୁ ଦେଇ ଆସିଛି। ନିଶ୍ଚୟ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫର୍ ମୋର୍ ଅପଡ଼େଟ୍ ପାଇଁ ଆପଣଙ୍କର ସେ ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ସବୁ ସମୟରେ ଆପଣଙ୍କର ସବୁକିଛି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତକ। ଭିଡ଼ିଓଟି ମୋର ସେୟାର କରିବେ। Thanks for watching.